ପରବର୍ତ୍ତୀ ଖବର, ସୁକତେଲ ଭୂତଳ ପାଇପ୍ ଜଳସେଚନ ଟ୍ରାଏଲ ରନ୍ ବେଳେ ଅଘଟଣ ଘଟିଛି। ବଲାଙ୍ଗିର ଜିଲ୍ଲାର ଜୀବନରେଖା ଲୋୟର ସୁକତେଲ ପ୍ରକଳ୍ପ ଏବେ କାହା ପାଇଁ ଖୁସି ତ ଆଉ କାହା ପାଇଁ ଦୁଃଖ ଆଣିଦେଇଛି। ଗତକାଲି ପ୍ରକଳ୍ପର ପ୍ରଥମ ବନ୍ୟାଜଳ ଛଡ଼ାଯାଇଥିଲା। ପାଣି ପାଇ କିଛି ଚାଷୀ ଖୁସି ଥିବାବେଳେ ଆଉ କିଛି ସ୍ଥାନରେ ପାଇପ୍ ଫାଟି ପାଣି ବାହାରକୁ ବାହାରିଛି। ଫଳରେ ବଘଳାର ଚାଷୀଙ୍କର ଜମିରେ ପାଣି ପଶିଯାଇଛି ଏବଂ କଣ ପାଇଁ ଏ ଟ୍ରାଏଲ ରନ୍ ସମୟରେ ପାଇପ୍ ଫାଟିଲା ତାହା ଏବେ ତଦନ୍ତର ବିଷୟ ରହିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆମେ କହିପାରିବା ଯେ ସୁକତେଲ ଭୂତଳ ପାଇପ୍ ଜଳସେଚନ ଇଏ ଗୋଟିଏ ବହୁ ଦିନର ଅପେକ୍ଷା ଥିଲା ଏବଂ ଚାଷୀମାନେ ୟାକୁ ମଧ୍ୟ ଅପେକ୍ଷା କରିଥିଲେ, କିନ୍ତୁ ଟ୍ରାଏଲ ରନ୍ ବେଳେ ଏମିତି ଚିତ୍ର କାହିଁକି ସାମ୍ନାକୁ ଆସିଲା, ଅସୁବିଧା କୋଉଠି ରହିଲା, ବିଭାଗୀୟ ଅଧିକାରୀ ଏ ସମ୍ପର୍କରେ କଣ ସ୍ପଷ୍ଟୀକରଣ ଦଉଛନ୍ତି?
ସ୍ନିଗ୍ଧା, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ସବୁବେଳେ ଚର୍ଚ୍ଚାରେ ଥାଏ ଲୋୟର ସୁକତେଲ। ବଲାଙ୍ଗୀର କହିଲେ ଲୋୟର ସୁକତେଲ ବୁଝାଏ। 3 ଦଶନ୍ଧିର ଅପେକ୍ଷା ପରେ କମ୍ପ୍ଲିଟ୍ ହେଇଛି ପ୍ରୋଜେକ୍ଟ ଏବଂ ଯେହେତୁ ନିୟମ ରହିଛି ପ୍ରଥମ ବର୍ଷ 8 ଫୁଟ ପାଣି ରଖିବେ, ଦ୍ୱିତୀୟ ବର୍ଷ 16 ଫୁଟ, ତୃତୀୟ ବର୍ଷ 24 ଫୁଟ। ତ ଏଥର ଦ୍ୱିତୀୟ ବର୍ଷ 16 ଫୁଟ ପାଣି ରଖିଲା ପରେ ପ୍ରଥମ ବନ୍ୟା ଜଳ ରିଲିଜ କରାଯାଇଥିଲା। ଏବଂ ଏଇଠି ଆପଣଙ୍କୁ କହି ରଖେ ଯେ ଇଏ ହେଉଛି ରାଜ୍ୟର ପ୍ରଥମ ପ୍ରୋଜେକ୍ଟ ଯୋଉଠି ଖୋଲା କେନାଲରେ ପାଣି ଦିଆଯିବ ନାହିଁ, ଭୂତଳ ପାଇପ୍ ଯୋଗେ ପାଣି ଦିଆଯିବ, ତ ପାଣି ଅଧିକ ସଂରକ୍ଷିତ ରଖାଯାଇପାରିବ। ଇଏ ଭାବନା ନେଇକି ଭୂତଳ ପାଇପ୍ ଯୋଗେ କନେକ୍ସନ କରାଯାଇଛି। ଗତକାଲି ପ୍ରଥମ ଟ୍ରାଏଲ ରନ୍ ଥିଲା ବନ୍ୟା ଜଳ ଛାଡ଼ିବା ପାଇଁ, କିନ୍ତୁ ନିୟମ ରହିଛି ଟ୍ରାଏଲ ରନ୍ କରିବା ଆଗରୁ ଚାଷୀମାନଙ୍କୁ ଖବର ଦେବା କଥା, କିନ୍ତୁ ଖବର ଦେଇନାହାନ୍ତି ଅଧିକାରୀ କିମ୍ବା ଘରୋଇ କମ୍ପାନୀ। ଯୋଉ ଘରୋଇ କମ୍ପାନୀ ପାଇପ୍ କନେକ୍ସନର ଠିକା ନେଇଛନ୍ତି ସେ ଖବର ଦେଇନାହାନ୍ତି ଗଲା। କିନ୍ତୁ କିଛି ବିଲ ଭିତରେ ଯୋଉ ପାଇପ୍ ଯାଇଛି ସେଟା ଲିକ୍ ଥିଲା ବା ଫାଟି ଯାଇଥିଲା, ଯାହାଫଳରେ ପାଣି ବାହାରିଥିଲା ଏବଂ ଚାଷୀ ଯୋଉ ସାର ପାଇଁ ଲମ୍ବା ଲାଇନ ଲାଗିଥିବା, ବର୍ଷା ଅଭାବରୁ କୋଉଠୁ ପାଣି ଦେଇକି ଯୋଉ ଚାଷକୁ ବଞ୍ଚେଇକି ରଖିଥିଲା, ଏବେ ଯୋଉଟା ହାର୍ଭେଷ୍ଟିଂର ଟାଇମ୍, ଫଳ ଆସିବା ଟାଇମ୍, ସେଇଠି ଅନେକ ପାଣି ବାହାରିକି କ୍ଷତି ହେଇଯାଇଛି, ଆଡ଼ିବନ୍ଧ ସବୁ ଭାଙ୍ଗି ଦେଇଛି। ତ ଚାଷୀ ବିଲରେ ବର୍ତ୍ତମାନ ପାଣି ନାହିଁ, ଆଡ଼ିବନ୍ଧ ଭାଙ୍ଗି ଦେଇଛି। କିନ୍ତୁ ଏ ନେଇକି ଯେତେବେଳେ ଆମେ କାଲି ଅଧୀକ୍ଷଣ ଯନ୍ତ୍ରୀକୁ ସନ୍ଧ୍ୟାରେ ଖବର କରିଥିଲୁ, ସେ କହୁଥିଲେ ଆମେ ଜାଣିନାହୁଁ। ଯେ ପ୍ରୋଜେକ୍ଟର ଅଧୀକ୍ଷଣ ଯନ୍ତ୍ରୀ କହିଲେ ଏ ବାବଦରେ ଆମ ପାଖରେ ଖବର ନାହିଁ, ଆମେ ତୁରନ୍ତ ବନ୍ଦ କରୁଛୁ। ଯାହା ହଉ, ଓଟିଭିକୁ ଏ ଖବର ଜଣାପଡ଼ିଲା ପରେ ବନ୍ଦ କରିଛନ୍ତି, କିନ୍ତୁ ଏକର ଏକର ଜମିରେ ବ୍ୟାପକ କ୍ଷୟକ୍ଷତି ହେଇଛି ଚାଷରେ, ଧାନ ଚାଷରେ, ପର୍ଟିକୁଲାର ବଘଲା ଗାଁରେ। ତେଣୁ ଚାଷୀଙ୍କର ଏବେ ଡିମାଣ୍ଡ ହେଉଛି ଆମ କ୍ଷୟକ୍ଷତି ପାଇଁ ଘରୋଇ କମ୍ପାନୀ ଆମକୁ ମାନେ କ୍ଷତିପୂରଣ ଦଉ, କାରଣ ବର୍ଷଟାକର ଇଏ ରୋଜଗାର ନା, ବର୍ଷ ଟାକର ରୋଜଗାର କରିଛନ୍ତି। ଆପଣ ନିଜେ ଆମେ ଖବର କରିଛୁ ଯେ ସାର ପାଇଁ କିଭଳି ଲମ୍ବା ଲାଇନରେ ଛିଡା ହେଇକି ଯାଇକି ବିଲରେ ଦଉଥିଲେ, ବ୍ଲାକରେ ସାର କିଣିକି ଦେଇଛନ୍ତି ଏବଂ ଯେତେବେଳେ ପ୍ରଡକ୍ସନର ସମୟ ସେତେବେଳେ ଯଦି କ୍ଷୟକ୍ଷତି ହୁଏ ଚାଷୀକୁ ବାଧିବ ଏବଂ ଚାଷୀକୁ ବାଧିଛି, କ୍ଷୟକ୍ଷତି ଦାବି କରୁଛି। ଏଠି ଗୋଟେ ଭୁଲ ହେଇଛି ଯେ ଚାଷୀମାନଙ୍କୁ ପ୍ରାକ୍ ସୂଚନା ଦିଆଯାଇ ନାହିଁ। ପ୍ରାକ୍ ସୂଚନା ନ ଦେଇକି ବନ୍ୟା ଜଳ ଛାଡ଼ି ଦେଇଛନ୍ତି, ଯାହାଫଳରେ ଯୋଉ ଜାଗାରେ ପାଇପ୍ ଫାଟିଥିଲା ଏବଂ ପାଇପ୍ କାହିଁକି ଫାଟିଲା, କଣ ପାଇଁ ଫାଟିଲା, କାହିଁକି ଲିକ୍ ହେଲା, ଇଏ ତ ଘରୋଇ କମ୍ପାନୀ ଠିକା ନେଇଛି। ଅବଶ୍ୟ ଅଧୀକ୍ଷଣ ଯନ୍ତ୍ରୀ ଏ ନେଇକି ତଦନ୍ତ କରିବେ।
କିନ୍ତୁ ମନୋରଞ୍ଜନ, ଇଏ ତ ଆହୁରି ଚିନ୍ତାର ବିଷୟ, ଯେତେବେଳେ ଟ୍ରାଏଲ ରନ୍ ବେଳେ ଇଏ ପାଇପ୍ ଫାଟିବାର ଚିତ୍ର ସାମ୍ନାକୁ ଆସିଛି, ପ୍ରକଳ୍ପ ଆରମ୍ଭ କରାଯାଇଛି, ଘରେ ପଶୁ ପଶୁ ମୁଣ୍ଡ ବାଜିଲାଣି, ଆଗକୁ ଏ ପ୍ରକଳ୍ପର ସ୍ଥିତି କଣ ହବ?
ଦେଖନ୍ତୁ, ଏଥିରୁ ତ ଜଣାପଡୁଛି ନିମ୍ନମାନର କାମ ହେଇଥିବ, ନଚେତ ପାଇପ୍ କାହିଁକି ଫାଟିବ, ଲିକ୍ କାହିଁକି ହବ? ଏ ନେଇକି ଯେତେବେଳେ ଟ୍ରାଏଲ ରନ୍ କରିଥିବେ, ତାର ଆଗରୁ ତ ଟ୍ରାଏଲ କରିଥିବେ, କାମର ତଦାରଖ କରିଥିବେ, କାମର ତଦାରଖ କଲା ପରେ ହିଁ ପାଣି ଝାଡ଼ିଥିବେ। ତ ଯୋଉ ଘରୋଇ କମ୍ପାନୀ ଠିକା ନେଇଛି, ଏବେ ପୁରା ଦାୟିତ୍ୱ ତାର ରହୁଛି ଯେ ପାଇପ୍ କନେକ୍ସନ ପାଇଁ ଯୋଉ ଘରୋଇ କମ୍ପାନୀ ନେଇଛି, ଚାଷୀମାନେ କହୁଛନ୍ତି ସିଏ ଆମକୁ କ୍ଷତିପୂରଣ ଦଉ, କାରଣ ଟ୍ରାଏଲ ରନ୍ ଆଗରୁ ହିଁ ଟ୍ରାଏଲ ହେଇଥିବ କାମର ଏଫିସିଏନ୍ସିକୁ ନେଇକି। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କାମର ଏଫିସିଏନ୍ସି ନାହିଁ ବା କାମ ଠିକ ଠାକ ହେଇନାହିଁ ବା ପାରାମିଟରକୁ ମିଟ୍ କରୁନାହିଁ। ତେଣୁ ଅଧିକ ଦାୟିତ୍ୱ ରହୁଛି ଅଧୀକ୍ଷଣ ଯନ୍ତ୍ରୀଙ୍କର ଯେ ଯୋଉଠି ଯୋଉଠି ଭୂତଳ ପାଇପ୍ ଯାଇଛି ତାକୁ ଯାଞ୍ଚ କରିବା, ଘରୋଇ କମ୍ପାନୀକୁ ତାଗିଦ କରିବା ଏବଂ ଚାଷୀ ଯୋଉ ବର୍ଷ ଟାକର ରୋଜଗାର ହରେଇଛି ସେ କିଭଳି ଭାବରେ କ୍ଷତିପୂରଣ ପାଇବ ତାର ସମାଧାନ କରିବା।
ଓକେ ମନୋରଞ୍ଜନ, ୟା ଉପରେ ବିଭାଗୀୟ ଅଧିକାରୀ କଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ, କିଭଳି ଭାବରେ ଚାଷୀଙ୍କୁ ସେମାନଙ୍କର କ୍ଷତିପୂରଣ ମିଳିପାରୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।